ରାଜଗାଙ୍ଗପୁରରେ ବରିଷ୍ଠ ନାଗରିକ ଦିବସ ପାଳିତ। ଗତ ମଙ୍ଗଳବାର ଦିନ ରାଜଗାଙ୍ଗପୁର ସ୍ଥିତ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ନାଗରିକ ସଂଘର ଅଧ୍ୟକ୍ଷ ଡକ୍ଟର ହରେକୃଷ୍ଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏହି ଦିବସରେ ମୁଖ୍ୟ ଅତିଥି ରୂପେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ଇଡି ସୁନୀଲ ଗୁପ୍ତା, ସମ୍ମାନିତ ଅତିଥି ରୂପେ ରାଜଗାଙ୍ଗପୁର ନଗରପାଳିକାର ଇଓ ଜ୍ୟୋତି ବିକାଶ ଦାସ, ପୂର୍ବ ଆଇଏଏସ୍ ଅଧିକାରୀ ଲେବୁନେନ୍ସ କିଣ୍ଡୋ, ସଂଘର ଉପାଧ୍ୟକ୍ଷ କପୁର ଚାନ୍ଦ ଅଗ୍ରୱାଲ ଏବଂ ପିଏନ୍ ସାମଲଙ୍କ ସହିତ ସଂଘର ସଚିବ ଜଗତ ନାରାୟଣ ଶର୍ମା ଉପସ୍ଥିତ ରହିଥିଲେ। ପ୍ରଥମେ ସମସ୍ତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ପ୍ରାରମ୍ଭ କରିଥିଲେ। ଏହା ସହ ସମସ୍ତ ଅତିଥି ଏବଂ ବରିଷ୍ଠ ନାଗରିକମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଗଲା। କାର୍ଯ୍ୟକ୍ରମରେ ଅତିଥିମାନେ ନିଜ ସମ୍ବୋଧନରେ ସମାଜରେ ବରିଷ୍ଠ ନାଗରିକଙ୍କୁ ଅବହେଳା କରାଯାଉଥିବା ଉପରେ ଆଲୋକପାତ କରିଥିଲେ। ଏହା ସହ ପିଲାମାନଙ୍କୁ ଉଚିତ ସଂସ୍କାର ଏବଂ ଜଳ ସଚେତନତା ଉପରେ ସମ୍ୟକ ଧାରଣା ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମରେ ସହରର ପୂର୍ବ ଅବସରପ୍ରାପ୍ତ ବରିଷ୍ଠ ହିନ୍ଦୀ ଶିକ୍ଷକ ରାମାଶ୍ରୟ ସିଂ ଏବଂ ବରିଷ୍ଠ ପତ୍ରକାର ଗିରିଧାରୀ ପଟ୍ଟନାୟକଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଗଲା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଏମ୍ଡି ଜଫର ମୁବିନ, କୁତୁବ ରବାନୀ, ପ୍ରେମ ଅଗ୍ରୱାଲ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁରରୁ ରାଜେଶ ଦାହିମାଙ୍କ ରିପୋର୍ଟ, ମହକ ଟିଭି।
महसूस करता हूँ कि हमने अपने पेरेंट्स की बात को समझा, हमने अपने पेरेंट्स की बात को माना, उनके संस्कार लेके आगे बढ़ा और अब हम अपने बच्चों की बात को मानना पड़ता है। उनके साथ में मुझे एक सुलह बनानी पड़ती है, उनसे सहूलियत बनानी पड़ती है, उनका राय मशवरा लेना पड़ता है। ऐसा नहीं है कि कोई मजबूरी है, बट मैं ये दावे के साथ कह सकता हूँ कि आज की जो नई पीढ़ी की जो सोच है, उस सोच में जरूर एक नई बात है, इसमें कोई दो राय नहीं है कि उनकी सोच एक अलग तरीके की है। और कई बार हम लोगों को, हमारे 55 साल, 50 साल, मैं 55 साल का हो रहा हूँ, इस 55 साल में जो 35 साल का जो एक अनुभव, उसको दोबारा एक रिवाइव करने के लिए कई बार हम लोगों को प्रेरित जो देता है कि नहीं, हमें भी अपनी कई सोच को बदलने की।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।